ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶିଷ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁଙ୍କର ନାମ ଧନ୍ୟ ହଉ। ଏଣୁ ଆସୁ ଆପଣଙ୍କର ସାକ୍ଷାତରେ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛୁକ ଅଟେ। ଆଉ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ କ'ଣ କଥା କହୁଛନ୍ତି ତାହା ଜାଣିବା ଆଉ ବୁଝିବା। ଏଣୁ ଆସୁ ଈଶ୍ୱରଙ୍କର ଶାସ୍ତ୍ର ମଧ୍ୟରେ ଆପଣଙ୍କ ମଧ୍ୟରେ କିଛି ମୁଁ କହିବି। ଆଉ ଆଜିର ମୁଖ୍ୟ ପ୍ରସଙ୍ଗ ଟାଇଟେଲ, ତାର ନାମ ହେଲା, ପ୍ରସଙ୍ଗର ନାମ ଅସାଧ୍ୟ କିଛି ନାହିଁ। ଆଉ ଥରେ କହୁଛି, ଅସାଧ୍ୟ କିଛି ନାହିଁ। ଯାହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଶାସ୍ତ୍ରରେ, ଯିରିମିୟ 32 ଅଧ୍ୟାୟର 27 ପଦରେ ଏହି ପ୍ରକାର ଲେଖାଯାଇଅଛି। ଆମେ ପାଠ କରିବା ଯିରିମିୟ 32 ଅଧ୍ୟାୟର 27 ପଦରେ ପଢ଼ିବା।
ଦେଖ, ଆମେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମର ଅସାଧ୍ୟ କି କିଛି ଅଛି?
ଦେଖ, ଏଟା ଲେଖାଗଲା, ଦେଖ ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା, ଆମର କିଛି ଅସାଧ୍ୟ ଅଛି କି? ଅସାଧ୍ୟର ବିଷୟ ଆମ ପାଖରେ କିଛି ଅଛି କି ବୋଲିକି ପ୍ରଭୁ କାହାକୁ କହୁଛନ୍ତି? ପ୍ରଭୁ କହିଲେ ଯିରିମିୟଙ୍କୁ ପ୍ରଭୁ ପଚାରୁଛନ୍ତି, ଯିରିମିୟ, ଆମେ ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା ଅଟୁ, ସମଗ୍ର ପୃଥିବୀର ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା, ଆଉ ଆମ ପାଖରେ ଏ ପ୍ରକାର କୌଣସି ଅସାଧ୍ୟର ବିଷୟ ଅଛି କି ତୁମେ କୁହ? ପ୍ରଶ୍ନ କରୁଛନ୍ତି ଯିରିମିୟଙ୍କୁ। ତ ପ୍ରଭୁଙ୍କର ଲୋକମାନେ, ତ ଯିରିମିୟ କ'ଣ ଉତ୍ତର ଦେଲେ? ଯିରିମିୟ କ'ଣ ପ୍ରଭୁଙ୍କୁ କହିଲେ? ଆମେ ଯଦି ପଢ଼ିବା ତାହେଲେ ଜାଣିପାରିବା। ସେହି ଯିରିମିୟ 32 ଅଧ୍ୟାୟର 17 ପଦରେ ଯିରିମିୟ ପ୍ରଭୁଙ୍କୁ କ'ଣ କହୁଛନ୍ତି?
ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣା ମହାପରାକ୍ରମ ଓ ବିସରଣ ବାୟୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ହିଁ ନାହିଁ।
ଯିରିମିୟ କ'ଣ କହିଲେ? ହେ ପ୍ରଭୁ, ଆପଣା ମହାପରାକ୍ରମ ବାୟୁ ଦ୍ୱାରା ଆକାଶ ମଣ୍ଡଳକୁ ସୃଷ୍ଟି କଲ, ତୁମେ ନିର୍ମାଣ କଲ, ତିଆର କଲ, ଆଉ ତୁମର ପୁଣି କିଛି ଅସାଧ୍ୟ ବିଷୟ ରହିବ କି? ତୁମର ଅସାଧ୍ୟ କିଛି ନାହିଁ। ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ହୁଏତ ଆମେ ମନୁଷ୍ୟ ମାତ୍ର ଅଛି, ଆମ ଭିତରେ ଅସାଧ୍ୟ ବୋଲି ଚିନ୍ତା ଥାଏ, ଆମ ଭିତରେ ଅସମ୍ଭବ ବୋଲି ଚିନ୍ତା ଥାଏ, ଆମ ଭିତରେ ଅସାଧ୍ୟର ବିଷୟ ବୋଲି ନାକି ଆମେ ଜାଣିପାରିଥାଉ। ସମସ୍ୟା ଆମ ପାଇଁ ବଡ଼ ଅଟେ, ପରିସ୍ଥିତି ଆମ ପାଇଁ ବଡ଼ ଅଟେ, ରୋଗ ଆମ ପାଇଁ ବଡ଼ ଅଟେ, ଅନେକ ଋଣଗ୍ରସ୍ତ ହେଇଥାଉ, ଋଣ ଆମ ପାଇଁ ବଡ଼ ଅଟେ, ଆମ ପାଇଁ ସମସ୍ୟା ବଡ଼ ଅଟେ, ଆମ ପାଇଁ ଆମେ ସମସ୍ୟାକୁ ଦେଖୁଆ ବଡ଼ ବୋଲିକି ଭାବୁ। ପରିସ୍ଥିତି ଆମ ପାଇଁ ବଡ଼ ଅଟେ, ଜଟିଳ ବିଷୟ ଆମ ପାଇଁ ବଡ଼ ଅଟେ। ଏସବୁ ବିଷୟକୁ ଆମେ ଦେଖୁ ଆଉ ଏ ସମସ୍ତ ବିଷୟ ଆମ ପାଇଁ ବଡ଼ ବୋଲିକି ଆମେ ଦେଖୁ ଭାବୁ। କାରଣ ଆମେ ପରିସ୍ଥିତିକୁ, ଆମ ଋଣକୁ, ଆମେ ରୋଗକୁ, ଆମେ ସମସ୍ୟାକୁ, ଏସବୁ ବିଷୟ ଦେଖିକି, ତାକୁ ଦେଖିକି ଆମେ ବଡ଼ ବୋଲିକି ଆମେ ଚିନ୍ତା କରୁ, ଭାବୁ। କିନ୍ତୁ ଆମେ ଯେ ଏଇ ସମସ୍ତ ବିଷୟର ସମାଧାନକାରୀ, ଏ ସମସ୍ତ ବିଷୟର ଉଦ୍ଧାରକାରୀ, ଏ ସମସ୍ତ ବିଷୟଠାରୁ ମୁକ୍ତ କରିବା ଲୋକକୁ ଆମେ ଦେଖିପାରୁନାହୁଁ। ଆଜି ରୋଗ ହେଲେ ଡକ୍ଟରକୁ ଦେଖିବା ପାଇଁ ଯାଉ, ଡକ୍ଟର ପାଖକୁ ଯାଉ। ସମସ୍ୟା ହେଲେ ନାଇଁ କି ଅନେକ ଏଆଡ଼େ ସିଆଡ଼େ ଅନ୍ତସନ୍ତ ହେଇକି ଏଆଡ଼େ ଧା ସିଆଡ଼େ ଧା ଭ୍ରମଣ କରି ଆମେ ଇଆଡ଼େ ସିଆଡ଼େ ଭୁଲୁ, କିନ୍ତୁ ପ୍ରଭୁକୁ ଦେଖୁନୁ। ଋଣଗ୍ରସ୍ତ ହେଲେ ଅନେକ ଲୋକଙ୍କର ହାତ ଗୋଡ଼ ପାଦରେ ନେଇକି ଯାଇକି ଆମେ ମୁଣ୍ଡିଆ ମାରୁ, କିନ୍ତୁ ପ୍ରଥମରେ ଆମେ ପ୍ରଭୁଙ୍କୁ ଦେଖୁନୁ। ଏ ସମସ୍ତ ବିଷୟ ଆମ ପାଇଁ ବଡ଼, ଆମ ପାଇଁ ଏଇଟା ଆମ ନିମନ୍ତେ ଜଟିଳ, କିନ୍ତୁ ପ୍ରଭୁଙ୍କ ହସ୍ତରେ ଯେଉଁ ସମାଧାନର ହସ୍ତ ଅଛି, ସୁସ୍ଥତାର ହସ୍ତ ରହିଅଛି, ପ୍ରଭୁଙ୍କ ହସ୍ତରେ ଯେଉଁ ସକଳ ବିଷୟର ସମାଧାନର ବିଷୟ ରହିଅଛି, ପ୍ରଭୁଙ୍କ ଦୃଷ୍ଟିରେ ସକଳ କିଛି, ସମସ୍ତ କିଛି ସମ୍ଭବ ଅଟେ, ସାଧ୍ୟ ଅଟେ। Nothing impossible in God. ପ୍ରଭୁଙ୍କ ଠାରେ କୌଣସି ଅସମ୍ଭବର ବିଷୟ ନାହିଁ। ପ୍ରଭୁଙ୍କର ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଡକ୍ଟର ଆପଣଙ୍କୁ କୁହେ ଅସାଧ୍ୟ ଅଛି ତୁମ ଜୀବନରେ।
କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରେ, ଈଶ୍ୱରଙ୍କର ବାକ୍ୟ କହେ, ପ୍ରଭୁଙ୍କ ହସ୍ତରେ ଆପଣଙ୍କର ସମସ୍ତ ଅସାଧ୍ୟ ବିଷୟ ସବୁ ସାଧ୍ୟ ଅଛି, ସାଧ୍ୟ ହେଇପାରିବ। ପର୍ବତ ପରି ଆମ ଜୀବନରେ ସମସ୍ୟା ଥାଉ, ପର୍ବତ ପରି ଆମ ଜୀବନରେ ଜଟିଳ ଥାଉ, ପରିସ୍ଥିତି ଥାଉ, ଆଉ ପର୍ବତ ପରି ଏ ସମସ୍ତ ବୋଝ ଆମ ଜୀବନରେ ଥାଉ, ଆମେ ଅସାଧ୍ୟ ବୋଲି ଭାବିଥାଉ। କିନ୍ତୁ ମୁଁ କହିବା ପାଇଁ ଥାଏ, ପର୍ବତ ଠାରୁ ସାଧ୍ୟ ପରମେଶ୍ୱର ସେ ଅଟନ୍ତି। ପର୍ବତକୁ ମଧ୍ୟ ସେ ସାଧ୍ୟ କରିପାରିବେ। ଅର୍ଥାତ୍ ଆପଣଙ୍କ ଜୀବନରେ ରହିଥିବା ପର୍ବତ ଏତେ ବଡ଼ ସମସ୍ୟାକୁ ମଧ୍ୟ ସେ ସାଧ୍ୟରେ ପରିପୂର୍ଣ୍ଣ କରିପାରିବେ, ସାଧ୍ୟରେ ପରିଣତ କରିପାରିବେ, ପରିବର୍ତ୍ତନ କରିପାରିବେ। ବିଶ୍ୱାସ କରନ୍ତି ନାହିଁ। ଏଣୁକରି ଆମେ ସମସ୍ତଙ୍କ ଠାରେ ଡାକ ପକାଇଥାଉ ଆମ ଜୀବନରେ ସମସ୍ୟା ଥିଲେ, କିନ୍ତୁ ପ୍ରଭୁଙ୍କ ନିକଟରେ ଡାକ ଆମେ ପକାଇ ନଥାଉ। ତାହା ବଡ଼ ଭୁଲ ଅଟେ। ତେଣୁକରି ଆଜି ଆମେ ଖ୍ରୀଷ୍ଟିଆନିଟି, ଆଜି ଦୁଃଖ ହେଲା, ସୁଖ ହେଲା, ରୋଗ ହେଲା, ବେମାର ହେଲା, ଜ୍ୱର ହେଲା, କୌଣସି ପରିସ୍ଥିତି ଘଟିଗଲା, ଆମେ ଗୁଣିଆ ପାଖରେ ଧାଇଁ ପଳାଉଛୁ। ଆମେ ତନ୍ତ୍ର ମନ୍ତ୍ର ଗୁଣି ଗାରୁଡ଼ି ପାଖରେ ଧାଇଁ ପକାଉଛୁ। ତାଙ୍କ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ଯେ ଏ ସମସ୍ତ ବିଷୟର ସମାଧାନକାରୀ ପରମେଶ୍ୱର, ତାହାଙ୍କ ଉପରେ ଆମେ ବିଶ୍ୱାସ କରିନଥାଉ, ତାହାଙ୍କୁ ଆମେ ଦେଖିନଥାଉ, ତାହାଙ୍କୁ ଆମେ ଦୃଷ୍ଟି କରିନଥାଉ। ତା ଆମ ପାଇଁ ଅସାଧ୍ୟ ହେବା କାହା ପାଇଁ ଅସାଧ୍ୟ? ପ୍ରଭୁଙ୍କର ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆଜି ଅନେକ ଲୋକ ଶିଖିଗଲେଣି କ'ଣ ହେଲେ ବୋଲେ ଡକ୍ଟର ଉପରେ ନିର୍ଭର କରିବା ଅପେକ୍ଷା ତନ୍ତ୍ର ମନ୍ତ୍ର ଉପରେ ନିର୍ଭର କରିବା ବା ଗୁଣିଗାରୁଡ଼ି ଉପରେ ନିର୍ଭର କରିବା, ଅନେକ ଗୁଣିଆମାନଙ୍କ ଉପରେ ନିର୍ଭର କରିବା। ପ୍ରଥମରେ ଆମେ ଯଦି ଆମ ଜୀବନରେ ଏହି ପ୍ରକାର ସମସ୍ୟା ଅଛି, ଖ୍ରୀଷ୍ଟଙ୍କ ଠାରେ ନିର୍ଭର ପ୍ରଥମରେ କରନ୍ତୁ, ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୁଅନ୍ତୁ, ଖ୍ରୀଷ୍ଟଙ୍କ ଠାରେ ପ୍ରଥମରେ ଦୃଷ୍ଟି କରନ୍ତୁ, ଲକ୍ଷ୍ୟ କରନ୍ତୁ, କାରଣ ସେ ସକଳ ବିଷୟର ସମାଧାନ। ତାଙ୍କ ପାଖରେ ଅସାଧ୍ୟର ବିଷୟ ନାହିଁ, ତାଙ୍କ ପାଖରେ କୌଣସି ଅସମ୍ଭବର ବିଷୟ ନାହିଁ। କାରଣ ସେ ନିଜେ କହିଲେ, ଆମ ପାଖରେ କୌଣସି ଏ ପ୍ରକାର ଅସାଧ୍ୟର ବିଷୟ ଅଛି କି ନାହିଁ। ଆପଣ ବିଲିଭ୍ କଲେ ସବୁ କିଛି ହେଇପାରିବ, ବିଶ୍ୱାସ କଲେ ସମସ୍ତ ବିଷୟ ଦେଖିପାରିବେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ହଁ, ଯାହା ଲେଖାଯାଇଛି ଯିରିମିୟ 3 ଅଧ୍ୟାୟର 33 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ଆମେ ପାଠ କରିବା। ଯିରିମିୟ 3 ଅଧ୍ୟାୟର 33 ପଦ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି, ଆଉ ଆପଣମାନେ ସେଠାରେ କ'ଣ ଲେଖାଗଲା? ଯିରିମିୟ 3 ଅଧ୍ୟାୟର 33 ପଦ। Praise the Lord, hallelujah. ପ୍ରଭୁ ଗୌରବ ପାଆନ୍ତୁ। ସରି, କ୍ଷମା କର, ଯିରିମିୟ 33 ଅଧ୍ୟାୟର 3 ପଦ I think. ଯିରିମିୟ 33 ଅଧ୍ୟାୟର 3 ପଦ, 33 ଅଧ୍ୟାୟର 3 ପଦ, ଏଠାରେ ଏ ପ୍ରକାର ଲେଖାଯାଇଛି, ଦେଖନ୍ତୁ।
ତୁମେ ଆମ ନିକଟରେ ପ୍ରାର୍ଥନା କର।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ଯଦି ସମସ୍ୟା ଅଛି, ରୋଗ ଅଛି, ବେମାର ଅଛି, ଏ ପ୍ରକାର ପର୍ବତ ପରି ପାହାଡ଼ ବୋଝ ଯଦି ତୁମ ଉପରେ ଅଛି, ଆଉ କାହା ନିକଟରେ ଯାଇ ପ୍ରଥମରେ ନିଜ କୁମ୍ଭୀର କାନ୍ଦଣ ପରି ଗୁହାରି କରିବା ପୂର୍ବରୁ, କାହାକୁ କହିବା ପୂର୍ବରୁ, ଲୋକକୁ କହିବେ, ଲୋକ ଶୁଣିବେ, ତୁଚ୍ଛ ବୋଧ କରିବେ, ଲୋକ ତିରସ୍କାର କରିବେ, ଶୁଣିକି ନ ଶୁଣିକି ହେ ଚାଲିଯିବେ, ଦୁଃଖ କେ ବୁଝିବେ ନାହିଁ କି ଆପଣଙ୍କର ଜୀବନର କଷ୍ଟକୁ ଜାଣିପାରିବେ ନାହିଁ। ଏଣୁ କରି ପ୍ରିୟ ଈଶ୍ୱରଙ୍କ ମାନେ ପ୍ରଥମରେ ଆମ ପ୍ରଭୁ କହିଲେ, ଆମ ନିକଟରେ ତୁମର ବେଦନାକୁ, ତୁମର ଯନ୍ତ୍ରଣାକୁ, ତୁମର ଜୀବନର ଦୁଃଖକୁ ପ୍ରଥମରେ ଆମ ପାଦ ତଳେ, ଆମ ପାଖରେ ଡାକ ପକାଅ, ପ୍ରାର୍ଥନା କର। ହଁ।
ତହିଁରେ ଆମେ ତୁମକୁ ଉତ୍ତର ଦେବା।
ତହିଁରେ ଆମ୍ଭେ ତୁମକୁ ଦେବା। ମଣିଷ ଲୋକ ଉତ୍ତର ଦେବେ କି ନାହିଁ କି? ମଣିଷ ପାଖରେ କୌଣସି ଆନ୍ସର ପାଇବ କି ନାହିଁ କି? କିନ୍ତୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ପାଦ ଧରନ୍ତୁ, ପ୍ରଭୁଙ୍କର ଚରଣ ତଳେ ଫେରନ୍ତୁ, ଯାଆନ୍ତୁ। ସେ ତୁମକୁ ଆପଣଙ୍କର ରବକୁ ଶୁଣିବେ, ତୁମର ପ୍ରାର୍ଥନାକୁ ଶୁଣିବେ, ଆଉ ସେ ତୁମକୁ ଉତ୍ତର ଦେବେ। ତଳ ଅଂଶରେ,
ପୁଣି ତୁମର ଆଘାତ ମହତ ଓ ଦୁଷ୍କର୍ମ ବିଷୟମାନ ତୁମକୁ ଦେଖାଇବା।
ପ୍ରଭୁ କହିଲେ, ତୁମେ ନ ଜାଣିଥିବା, ନ ଦେଖିଥିବା ଏ ପ୍ରକାର ଦୁଷ୍କର୍ମ ବିଷୟ ଯାକ ଆମେ ତୁମକୁ ଦେଖାଇବା। ପ୍ରଭୁଙ୍କ ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଗୋଟେ ବିଷୟ କହୁଛି, ଆମେ ଖ୍ରୀଷ୍ଟିଆନିଟି ଆଜି ବିଶେଷ କରି ଆମେ ଖ୍ରୀଷ୍ଟିଆନିଟି ପ୍ରାର୍ଥନା କରୁ, କିନ୍ତୁ ବେଳେବେଳେ ଆମେ ପ୍ରାର୍ଥନା କଲା ଭିତରେ କ'ଣ ନଥାଏ? ବିଶ୍ୱାସ ନଥାଏ। ପ୍ରାର୍ଥନା କରୁ, ପ୍ରଭୁଙ୍କର ପାଦ ତଳେ ଯାଉ, ପ୍ରଭୁକୁ ଡାକୁ, ପ୍ରଭୁକୁ ଗୁହାରୁ, ପ୍ରଭୁକୁ ନିବେଦନ କରୁ, ପ୍ରଭୁକୁ ଆମର ଯନ୍ତ୍ରଣାର ବିଷୟ, ସମସ୍ୟାର ବିଷୟ କହୁ, କିନ୍ତୁ ତଥାପି ଆମ ଭିତରେ ବିଶ୍ୱାସ ନାହିଁ।
ମୋତେ କୁହନ୍ତୁ, ପ୍ରଭୁ ଏଇ ପ୍ରକାର ଡାକ ପକା ବୋଲି କହିଲେ ନାହିଁ। ପ୍ରାର୍ଥନା କରିକି ପ୍ରାର୍ଥନାରେ ବିଶ୍ୱାସ ଯଦି ନାହିଁ, ସେ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ନାହିଁ। ଆଉ ସେଇ ପ୍ରାର୍ଥନା କୌଣସି ଅସମ୍ଭବ ବିଷୟକୁ ସାଧ୍ୟ ମଧ୍ୟ କରିପାରିବ ନାହିଁ। ଅସାଧ୍ୟ ବିଷୟକୁ ସାଧ୍ୟ, ସମ୍ଭବ ବିଷୟକୁ ସମ୍ଭବ କରିପାରେ ନାହିଁ। ପ୍ରାର୍ଥନା କରିକି ପ୍ରାର୍ଥନାରେ ବିଶ୍ୱାସ ନଥିବ। ଆଉ ବେଳେବେଳେ ଆମେ ବିଶ୍ୱାସ କରୁ, କିନ୍ତୁ ପ୍ରାର୍ଥନା ନ କରିଥାଉ। ହଁ, ପ୍ରଭୁ କରିବେ, ପ୍ରଭୁଙ୍କ ପାଖରେ ସବୁ କିଛି ସମ୍ଭବ, କିନ୍ତୁ ପ୍ରାର୍ଥନାର ନାଁ ନାହିଁ, ଗନ୍ଧ ନାହିଁ, ବାସ୍ନା ମଧ୍ୟ ନଥିବ ନାହିଁ। ମନେ ରଖନ୍ତୁ ଯାହା ଲେଖାଯାଇଅଛି। ଅନେକ ଲୋକ କ'ଣ କରନ୍ତି? ଫାଷ୍ଟିଂରେ ମଧ୍ୟ ପ୍ରାର୍ଥନା କରନ୍ତି, ଉପବାସରେ ମଧ୍ୟ ପ୍ରାର୍ଥନା କରନ୍ତି, ଅନ୍ତସନ୍ତ ହେଇକି ଜୀବନରେ କ୍ଷୟ ପାଇଯାଉଥିଲେ ବା ଶରୀର କ୍ଷୟ ପାଇଯାଉଥିଲେ ମଧ୍ୟ ପ୍ରାର୍ଥନା ଫାଷ୍ଟିଂରେ କରନ୍ତି, କିନ୍ତୁ ପ୍ରାର୍ଥନା ଭିତରେ କ'ଣ ନଥାଏ? ବିଶ୍ୱାସ ନଥାଏ। କି ଲାଭ ଅଛି? କି ତୁମର ଅସମ୍ଭବର ବିଷୟକୁ ସମ୍ଭବ ଦେଖିପାରିବ, ଅସାଧ୍ୟର ବିଷୟକୁ ସାଧ୍ୟରେ ଚକ୍ଷୁରେ ଦେଖିପାରିବ? ଏ ସମସ୍ତ ବିଷୟ ଯଦି ଜୀବନରେ ଥିବ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ ବାଇବେଲରେ ଲେଖାଗଲା ଏ ବିଷୟରେ, କ'ଣ ବୋଲିକି? ମାଥିଉ 21 ଅଧ୍ୟାୟର 22 ପଦରେ, ମାଥିଉ 21 ଅଧ୍ୟାୟର 22 ପଦରେ ଦେଖନ୍ତୁ, ଗୋଟେ ସୁନ୍ଦର ପଦ ପର୍ବ ସେଠାରେ ଅଛି ଆମ ଖ୍ରୀଷ୍ଟିଆନିଟି ପାଇଁ, ଈଶ୍ୱରଙ୍କର ମହିମା ଦେଖିବା ପାଇଁ, ଆଉ ଆମ ଖ୍ରୀଷ୍ଟିଆନିଟିରେ ନାଇକି ଈଶ୍ୱରଙ୍କ ଠାରୁ ଉତ୍ତର ପାଇବା ପାଇଁ, ଆଉ ଖ୍ରୀଷ୍ଟିଆନିଟିର ଏକ ପ୍ରାର୍ଥନାର ଏକ ଫାଉଣ୍ଡେସନ ସେଇଟା। ଦେଖନ୍ତୁ, ଫାଉଣ୍ଡେସନ ସେଇଟା ଯଦି ନାହିଁ, ତାହେଲେ ପ୍ରାର୍ଥନାର କିଛି ସଫଳ ହେବ ନାହିଁ। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର 22 ପଦରେ ଏହି ପ୍ରକାର ଲେଖାଯାଏ। ଆଉ ପ୍ରଭୁ ସେଠାରେ କହନ୍ତି, ଦେଖନ୍ତୁ, ମୁଁ ବାକ୍ୟର ପାଠ କରୁଅଛି ଯାହା ଲେଖାଯାଉଅଛି। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର 22 ପଦରେ ଏହି ପ୍ରକାର ଲେଖାଯାଇଅଛି। 21 ଅଧ୍ୟାୟର 22 ପଦ, 21ରୁ 22 ଦେଖନ୍ତୁ, ପଢିବା।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ।
ପୁଣି ବିଶ୍ୱାସ କରି ପ୍ରାର୍ଥନା କଲାବେଳେ, ପ୍ରଭୁ ପାଦକୁ ଗଲାବେଳେ, ନିଜର ଦୁଃଖ ଜଣାଇଲା ବେଳେ, ନିଜର ବେଦନା ଜଣାଇଲା ବେଳେ, ନିଜ ହୃଦୟ ଢାଳିଲା ବେଳେ, ନିଜର ସମସ୍ୟା ବିଷୟ କହିଲା ବେଳେ, ନିଜର ଦୁଃଖର ବିଷୟ ପ୍ରଭୁକୁ ଜଣାଇଲା ବେଳେ, କହିଲା ବେଳକୁ କ'ଣ ଦରକାର? ପୁଣି ପ୍ରାର୍ଥନା କରିବା ବେଳେ ବିଶ୍ୱାସ ଦରକାର। ବିଶ୍ୱାସ କରେ ଯେ କିଛି ଯାହା କିଛି ମାଗିବ, ସେଇ ସବୁ ତୁମର ଜୀବନ ଘଟିବ, ପାଇବ ବୋଲି ଲେଖା ହେଇଛି। କାନ୍ଦୁଥିବ, ବେଦନା ଢାଳୁଥିବ, ହୃଦୟ ଢାଳିଥିବ, ପ୍ରାର୍ଥନା କରୁଥିବ, ମୁଣ୍ଡବର୍ତ୍ତୀ ସମସ୍ୟା ଥିବ, ବୋଝ ଥିବ, ପ୍ରଭୁର ପାଦ ତଳେ କାନ୍ଦି କାନ୍ଦି ଯା ପ୍ରାର୍ଥନା କରବ, କିନ୍ତୁ କାନ୍ଦି କାନ୍ଦି ପ୍ରାର୍ଥନା କଲା ଭିତରେ ଯଦି ବିଶ୍ୱାସ କରିନ, ସେଇ ପ୍ରାର୍ଥନାର ଉତ୍ତର ପାଇପାରିବ ନାହିଁ, ଦେଖିପାରିବ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନର ସାଧ୍ୟକୁ ବିଷୟ ପ୍ରଭୁଙ୍କ ଠାରେ ସେ ସମସ୍ତ କାର୍ଯ୍ୟ କରିପାରନ୍ତି, ତାଙ୍କଠାରେ କୌଣସି ଅସମ୍ଭବ ବିଷୟ ନାହିଁ। ସେଇ ପ୍ରଭୁଙ୍କ ପାଦ ତଳେ ଯାଇକି ଯଦି ନିଜ ଜୀବନର ସାଧ୍ୟ ବିଷୟକୁ ସାଧ୍ୟ ହେବା ପାଇଁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ଏ ସମସ୍ତ ଜୀବନ ରହିଥିବା ସମସ୍ତଠାରୁ ମୁକ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଥମରେ ପ୍ରଭୁଙ୍କର ପାଦ ତଳେ ଆପଣଙ୍କର ଜୀବନ ବିଶ୍ୱାସର ଫାଉଣ୍ଡେସନରେ ରୁହନ୍ତୁ। ବିଶ୍ୱାସ ଯଦି ଅଛି, ନ ପାଇବା ପୂର୍ବରୁ ପାଇଛି ବୋଲିକି ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ମୁଁ ପାଇଲିଣି ବୋଲି ବିଶ୍ୱାସ କରୁଛ, ଆର୍ ଏହି ବିଶ୍ୱାସର ଜୀବନ ଯଦି ତୁମେ ଅଛି, ଆପଣଙ୍କ ଜୀବନରେ ପ୍ରଭୁ ନିଶ୍ଚିତ ଭାବରେ କାମ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ନିଜେ ପାଇଯିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଣୁ ଆସୁ ବିଶ୍ୱାସ ଗୋଟେ ଏହି ପ୍ରକାର ଦୃଢ଼ ଅଟେ, ସମସ୍ତ ବିଷୟକୁ ମଧ୍ୟ ସାଧ୍ୟ ହେବାରେ ଦେଖିବାରେ ସାହାଯ୍ୟ କରିଥାଏ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ।